ପୂଜାରେ ଆପଣ ଜାଣିଛନ୍ତି, ଏ ବର୍ଷ 2 ବର୍ଷ ପରେ ମହାସମାରୋହରେ ପୂଜା ଆରମ୍ଭ ହେଉଛି। ଆମେ ଆଶା କରୁଛୁ ଯେଉଁ ଜନସମାଗମ ଆଶାତୀତ ହେବ। ଏଇ ଜନସମାଗମରେ ଗୋଟେ ବିରାଟ ଚ୍ୟାଲେଞ୍ଜ ପୁଲିସକୁ ରହେ ଟ୍ରାଫିକ୍। ତେଣୁ ଆଜି ଆମେ ପୁଣି 5ଟା ଟ୍ରାଫିକ୍ ପୁଲିସ ମୋବାଇଲ ଇଣ୍ଟ୍ରୋଡ୍ୟୁସ୍ କରିଛୁ। କିଛି ଦିନ ତଳେ ଆମେ 3ଟି ଭୁବନେଶ୍ୱର ପାଇଁ କରିଥିଲୁ। ଆଜି ଯେଉଁ 5ଟି କରିଛୁ, 2ଟି ତା ଦେହରୁ ଭୁବନେଶ୍ୱର ୟୁପିଡିରେ କାର୍ଯ୍ୟକାରୀ ହେବ ଆଉ 3ଟି କଟକରେ। ଆପଣ ଜାଣିଛନ୍ତି କଟକରେ ପୂଜାର ମାହୋଲ କେମିତି, 52 ବଜାର 53 ଗଳିର ସହର, ସେଠି ଏ ମୋଟର ସାଇକେଲ ଟ୍ରାଫିକ୍ ପାଟ୍ରୋଲ ହିଁ ସବୁଠୁ ବେଶୀ ଭଲ ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ କରିବାରେ ସହାୟତା ହେବ। ତେଣୁ ଆଜି ଆମେ ଯେଉଁ 5ଟି ଗାଡ଼ି ଫ୍ଲାଗ୍ ଅଫ୍ କଲୁ, ତା ଦେହରେ 2ଟି ଭୁବନେଶ୍ୱରରେ ରହିବ ଆଉ 3ଟି କଟକ ଯିବ। ନିଶ୍ଚିତ ଭାବରେ ଏଇଟା ଟ୍ରାଫିକ୍ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବାରେ ସହାୟକ ହେବ। ଏଇ 5ଟିକୁ ମିଶାଇ ଆମେ 8ଟି, ବିଗତ ମାସ ମାନେ ମାସେ ତଳେ 3ଟି କରିଥିଲୁ, 8ଟି ଟ୍ରାଫିକ୍ ମୋବାଇଲ ଦ୍ୱୈତନଗରରେ ଇଣ୍ଟ୍ରୋଡ୍ୟୁସ୍ କରେଇଛୁ। ଏଇଥିରେ ଆପଣ ସାଇରନ୍ ଅଛି, ଲାଇଟ୍ ଅଛି, ରାତିରେ ଜଣାପଡ଼ିବ ଯେ ପୁଲିସ ମୋଟରସାଇକେଲଟା ଏଇଟା ପୁଲିସ ଟ୍ରାଫିକ୍ ମୋବାଇଲ ମୋଟରସାଇକେଲ। ତେଣୁ ଏଇଟା ଏନଫୋର୍ସମେଣ୍ଟ କରିବାରେ ସହାୟକ ହୋଇଥାଏ।